ବ୍ରିଲିଆଣ୍ଟ ଗ୍ରୁପ ପକ୍ଷରୁ ନୂଆ ପ୍ରଡକ୍ଟ ଲୋକାର୍ପିତ। ଦେଶର ପ୍ରମୁଖ ସହରରେ ବ୍ରିଲିଆଣ୍ଟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପୂଜା ଧୂପରୁ ଆରମ୍ଭ ହୋଇଥିଲା କମ୍ପାନୀ ଲୋକଙ୍କ ଭଲ ପାଇବା ପାଇଁ ଆଜି ନୂଆ ନୂଆ ପ୍ରଡକ୍ଟ ଗ୍ରାହକଙ୍କୁ ଭେଟି ଦେଇଛି। ବ୍ରିଲିଆଣ୍ଟ ଗ୍ରୁପ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ନୂଆ ବ୍ରିଲିଆଣ୍ଟ ନାଇଟ୍, ରାଜ, ଡାଇମଣ୍ଡ, ରୟାଲ, ଓମ୍, କିଡ୍ସ, ପଞ୍ଚମ ଓଡ଼ିଶାରେ ବଜାର ପ୍ରବେଶ କରିଛି। ଓଡ଼ିଶାର ପ୍ରଥମ କମ୍ପାନୀ ଭାବେ ବ୍ରିଲିଆଣ୍ଟ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଦେଶର ବିଭିନ୍ନ ସ୍ଥାନରେ ବି ନିଜର ବ୍ୟବସାୟ ଚଳାଇଛି। ମାତ୍ର ଓଡ଼ିଶାରେ ପ୍ରସ୍ତୁତ ସାମଗ୍ରୀ ଓଡ଼ିଶାରେ ହିଁ ଅଧିକ ବିକ୍ରୟ କରିବାକୁ ମନ ବଳାଇଛନ୍ତି। କମ୍ପାନୀ ଆରମ୍ଭରୁ ପୂଜା ଧୂପରୁ ବ୍ୟବସାୟୀ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଲୋକଙ୍କ ଭଲ ପାଇବା ଦେବା ସହ ନୂଆ ସାମଗ୍ରୀ ଆଣିବାକୁ ପ୍ରୋତ୍ସାହିତ କରିଥିଲେ। ଗ୍ରାହକ ପ୍ରୋତ୍ସାହନ ଦେଖି ଆଗକୁ ମାଡ଼ି ଚାଲିଛି ବ୍ରିଲିଆଣ୍ଟ ଗ୍ରୁପ୍। ବଜାରରେ ମିଳୁଥିବା ଏକାଧିକ କମ୍ପାନୀରେ ସାମଗ୍ରୀଠାରୁ ଏହା ଭିନ୍ନ। ଏପରି ଭଲ ପାଇବା ରହିଲେ ଆଗାମୀ ସମୟରେ ଏପରି ଅନେକ ନୂଆ ସାମଗ୍ରୀ ଗ୍ରାହକଙ୍କୁ ଭେଟିଦେବେ ବୋଲି କହିଛନ୍ତି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରାଜେନ୍ଦ୍ର କୁମାର ସାହୁ। ସେହିପରି ପରିମାଣ ଗୁଣବତ୍ତା ଦୃଷ୍ଟିରୁ ଏହି ଲୋକଙ୍କ ମନକୁ ଜିଣିପାରିଛି। ଏଥିପାଇଁ ଆମ ସମସ୍ତ ସହଯୋଗୀ କର୍ମଚାରୀଙ୍କୁ ଧନ୍ୟବାଦ ବୋଲି କହିଛନ୍ତି କମ୍ପାନୀର ମ୍ୟାନେଜର ଆଲୋକ କୁମାର ସୁବୁଦ୍ଧି।
ଆମ କମ୍ପାନୀ ଆଜିକି 10 ବର୍ଷ ହେଲାଣି ଅଗରବତୀ ମାର୍କେଟରେ। ଆମେ ଆଜିକି 10 ବର୍ଷ ହେଲାଣି ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ସାତଟି ଷ୍ଟେଟ୍ରେ ଆମେ କାମ କରୁଛୁ। ଆଜି ଆମ କମ୍ପାନୀ ତରଫରୁ ନୂଆ ଭାବରେ, ନୂତନ ଭାବରେ କିଛି ପ୍ରଡ଼କ୍ଟ ତିଆରି କରାଯାଇଛି ଅଗରବତୀ, ଜଷ୍ଟ ଲାଇକ୍ ଓମ୍, ଡାଇମଣ୍ଡ, ରାଜ, ବ୍ରିଲିଆଣ୍ଟ ନାଇଟ୍, କିଡ୍ସ, ପଞ୍ଚମ, ଏମିତି କିଛି ନୂଆ ଭେରାଇଟିସ୍କୁ ଆମେ ଆଜି ଲଞ୍ଚ କରୁଛୁ ଆମ ତରଫରୁ। ଇଏ କରି ଏକ ଓଡ଼ିଶା ମାର୍କେଟ ସହିତ ଅଦର ମାର୍କେଟ ଯିବା ପାଇଁ ଆମେ ଚିନ୍ତା କରିଛୁ ବର୍ତ୍ତମାନ ପାଇଁ। ଏ କରି ଏମିତି ଲୋକମାନଙ୍କର ଭଲ ପାଇବା ଯଦି ଆମମାନଙ୍କ ସହିତ ରହେ, ତାହେଲେ ଆମମାନଙ୍କ ଆଗକୁ ମଧ୍ୟ ଏଥିରେ ଆହୁରି ବଢ଼େଇବୁ। ଆହୁରି ଅନେକ କିଛି ପ୍ରଡ଼କ୍ଟ ଆମେ ଏବେ ବି ଲଞ୍ଚ କରିବାର ଆହୁରି ଯୋଜନାରେ ରଖିଛୁ। ଇଏ କରିକି ଆମେ ସାଧାରଣତଃ ତେଲ ମାର୍କେଟରେ ମଧ୍ୟ ବି ଏଣ୍ଟ୍ରି କରିବା ପାଇଁ ଆମେ ଚିନ୍ତା କରିଛୁ। ଜଷ୍ଟ ତାର ମଧ୍ୟ ଓପନିଂ ଆମର 1 ତାରିଖରେ କରାଯିବ, ଉତ୍କଳ ଦିବସ ହିସାବରେ। ଆଉ କମ୍ପାନୀର ବି ସେଇଟା ଗୋଟେ ବାର୍ଥଡେ।
ମାର୍କେଟରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ଅଛି। ତ ଆପଣ ପ୍ରଡକ୍ଟକୁ କାହିଁକି ବ୍ୟବହାର କରିବେ ବୋଲି ଭାବୁଛନ୍ତି ଆପଣ?
ଆମେ ଆକ୍ଚୁଆଲି ଆମ କ୍ୱାଲିଟି ଉପରେ ପ୍ରାୟୋରିଟି ଦେଇଛୁ। ତେଣୁ କ୍ୱାଲିଟି ଯେହେତୁ ଆମେ ଭଲ ଦେଉଛୁ, ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବୁ ବୋଲି।
କ୍ୱାଲିଟି ସହିତ ପ୍ରାଇସ୍ କେମିତି ରହିବ?
ପ୍ରାଇସ୍ ବି ଆମର ନର୍ମାଲ ଅନ୍ୟମାନଙ୍କ କମ୍ପିଟିଟର ଠାରୁ ଆମେ ବହୁତ କମ୍ ରଖିଛୁ।
ସବୁ ବର୍ଗର ଲୋକ ୟୁଜ୍ କରିପାରିବେ?
ସବୁ ବର୍ଗର ଲୋକ ଆମର ପ୍ରଡକ୍ଟକୁ ୟୁଜ୍ କରିପାରିବେ।
ଏବେ ପାଖାପାଖି 8-9 ବର୍ଷ ହେଲା କାମ କରୁଛୁ। ଭେରାଇଟି ପ୍ରଡ଼କ୍ଟ ସହିତ ଆମେ ଇନଭଲ୍ଭ ରହୁଛୁ। ମାର୍କେଟରେ ଭେରାଇଟି ପ୍ରଡ଼କ୍ଟ ବିକୁଛୁ। ଏବେ ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ ଚାଲିଛି, ଭେରାଇଟି ମାନେ ରେଞ୍ଜର ଆଉ ଭେରାଇଟି କ୍ୱାଲିଟିର।
ରମାକାନ୍ତ ସାହୁ। ମୁଁ ମାର୍କେଟିଂ ଦେଖୁଛି, ଅଲ୍ ଓଡ଼ିଶା ମାର୍କେଟିଂ ଦେଖୁଛି। ଆମର ଯେଉଁ କମ୍ପାନୀ ରହୁଛି, ମୁଁ ଷ୍ଟାର୍ଟିଂରୁ, ମୋ ଦେଖିବାରୁ ମୁଁ ଷ୍ଟାର୍ଟିଂରୁ ଏଇଠୁ କ୍ୟାରିୟର ଆରମ୍ଭ କରିଥିଲି FMCG କମ୍ପାନୀରୁ, ଯେଉଁଟାକି ମୋର ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲା। ମୋ ବସ୍ ଯିଏ ଅଛନ୍ତି, ମିଷ୍ଟର ରାଜେନ୍ଦ୍ର କୁମାର ସାହୁ, ତାଙ୍କର ଏକ୍ସପିରିଏନ୍ସ, ମାନେ ତାଙ୍କର ଯେଉଁ ଇନ୍ସପିରେସନ୍ ଦେଖିକି, ତାଙ୍କର ଏକ୍ସପିରିଏନ୍ସ ଦେଖିକି, ପ୍ଲସ୍ ତାଙ୍କର ଯେଉଁ ବିହେଭିଅର, ସେ ଜଣେ ଯୁବ ଉଦ୍ୟୋଗୀ, ଯେଉଁଟାକି ତାଙ୍କର ସଂସ୍ପର୍ଶରେ ଆସିକି ମୁଁ ଆଜି ପର୍ଯ୍ୟନ୍ତ ରହିଛି। ପ୍ଲସ୍ ଆମର ଯେଉଁ କ୍ୱାଲିଟି ରହୁଛି ବ୍ରିଲିଆଣ୍ଟ ଗ୍ରୁପର, ବ୍ରିଲିଆଣ୍ଟ ଗ୍ରୁପ ଓଡ଼ିଶାରେ ଘରେ ଘରେ ପରିଚିତ ବର୍ତ୍ତମାନ।
ଆଗରୁ ଯେଉଁ ଗୋଟେ ଦୁଇଟା ପ୍ରଡକ୍ଟ ଥିଲା, ତାର ବର୍ତ୍ତମାନ ଏବେ ଯେତିକି ଆମର ଷ୍ଟୋର ରହୁଛି, କେବଳ ତାଙ୍କର ସିଏ ଜଣେ ଏମିତି ମାନେ ବିଜନେସମ୍ୟାନ୍, ଯେଉଁଟାକି ଅଦର କମ୍ପାନୀ ସହିତ ମାନେ ତୁଳନା।